ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 7 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପରୀ ହତ୍ୟାକାଣ୍ଡ ମାମଲାର ରାୟ ପ୍ରକାଶ ପାଇଲା। ଅନ୍ୟପଟେ ଚାଷୀମାନଙ୍କୁ ମିଳିବ ଏଣିକି 12,000 ଟଙ୍କା। ଓଡ଼ିଶାର ରାଜନୈତିକ ଖବର ଏବଂ ଦେଶ ବିଦେଶର ରାଜନୈତିକ ଖବରକୁ ନେଇ ଅନେକ ନୂଆ ଖବର ସବୁ ଆସିଛି। ସେହିପରି କିଛି ନିୟମ ବଦଳିଛି, କିଛି ନୂଆ ଯୋଜନା ମଧ୍ୟ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଅନ୍ୟପଟେ ଏବେଠାରୁ ଟାଣ ଖରା ହେଲାଣି, ଆଗକୁ ପରିସ୍ଥିତି ଅସମ୍ଭାଳ ହୋଇପାରେ। ସେହିପରି କ୍ରିକେଟ ସମ୍ପର୍କିତ ମଧ୍ୟ ବଡ଼ ଖବର ସବୁ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ଶନିବାର ଦିନ ମହାପ୍ରଭୁଙ୍କର ପଦ୍ମ ବେଶ। ଭାଦ୍ରବ ଶୁକ୍ଳ ପଞ୍ଚମୀ ପୂର୍ବା ଅର୍ଥାତ୍ ଆସନ୍ତା 10 ତାରିଖ ଶନିବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ପଦ୍ମବେଶ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 10 ତାରିଖ ସନ୍ଧ୍ୟା ସମୟରେ ଏହି ବେଶ ଶ୍ରୀମନ୍ଦିରରେ ଦିଆଯିବ। ରାତିରେ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ପଦ୍ମବେଶରେ ସଜ୍ଜିତ କରାଯିବ। 11 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ଆଳତି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ ଓ ସେବାୟତ। ନମ୍ବର 2, ବଜ୍ରପାତକୁ ପ୍ରାକୃତିକ ଦୁର୍ବିପାକ ଘୋଷଣା କରିବାକୁ ଦାବି। ବଜ୍ରପାତକୁ କେନ୍ଦ୍ର ସରକାର ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି କରିଛି ଓଡ଼ିଶା। ରାଜ୍ୟସଭାରେ ଏମିତି ଦାବି କରିଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ଅନ୍ୟପଟେ ସେ କହିଛନ୍ତି, ଓଡ଼ିଶା ସଫଳତା ହାସଲ କରିଛି ବଜ୍ରପାତ ମୃତ୍ୟୁ ସଂଖ୍ୟା କମାଇବାରେ। 2019ରୁ 20 ମଧ୍ୟରେ 207 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2020-21ରେ 156କୁ ଖସି ଆସିଛି। 1 ଏପ୍ରିଲ 2015 ମସିହାରେ ଓଡ଼ିଶା ବଜ୍ରପାତକୁ ରାଜ୍ୟ ବିପର୍ଯ୍ୟୟ ଭାବରେ ଘୋଷଣା କରିଛି। ବଜ୍ରପାତରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ମଧ୍ୟ ଦେଉଛି। ତେଣୁ କେନ୍ଦ୍ର ସରକାର ମଧ୍ୟ ବଜ୍ରପାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ଦାବି କରିଛି ଓଡ଼ିଶା। ନମ୍ବର 3, ପରୀ ହତ୍ୟା ମାମଲାରେ ଆସିଲା ରାୟ, ଦୋଷୀକୁ 20 ବର୍ଷ ଜେଲ ଦଣ୍ଡ। ବହୁଚର୍ଚ୍ଚିତ ନୟାଗଡ଼ ପରୀ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏବେ ରାୟ ପ୍ରକାଶ ପାଇଛି। ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି ନୟାଗଡ଼ ଚିଲଡ୍ରେନ୍ କୋର୍ଟ। ଏହା ସହିତ 6000 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ସାବାଳକ ହୋଇଥିଲେ ଅଭିଯୁକ୍ତ, ଅଭିଯୁକ୍ତକୁ ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା ବୋଲି ସରକାରୀ ଓକିଲ କହିଛନ୍ତି। ପରୀ ମାମଲାକୁ ନେଇ 2020 ମସିହାରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଦୋହଲି ଯାଇଥିଲା ରାଜ୍ୟର ରାଜନୀତି। ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କ ହାତ ଥିବା ନେଇ ଜୋର ଧରିଥିଲା ତାତି। ତେବେ କୋର୍ଟ 31 ଜଣ ସାକ୍ଷୀ, 135ଟି ଦସ୍ତାବିଜ ଏବଂ 18ଟି ପ୍ରମାଣକୁ ଭିତ୍ତି କରି ଦୋଷୀକୁ ଦଣ୍ଡ ଦେଇଛନ୍ତି। ଆଇପିସିର ଧାରା 376, ପୋସ୍କୋ ଆକ୍ଟ ଦଫା 6, ହତ୍ୟା ଓ ପ୍ରମାଣ ନଷ୍ଟ ଆଦି ଦଫାରେ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ନମ୍ବର 4, 2024 ଶେଷ ସୁଦ୍ଧା ସବୁ ଗାଁରେ ପହଞ୍ଚିବ ପାଣି। ରାଜ୍ୟର ସମସ୍ତ ଗାଁକୁ 2024 ଶେଷ ସୁଦ୍ଧା ପାଇପ୍ ଯୋଗେ ପିଇବା ପାଣି ଯୋଗାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଗତକାଲି ବିଧାନସଭାର ପ୍ରଶ୍ନକାଳରେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ ଅମାତ ଏନେଇ ସୂଚନା ଦେଇଛନ୍ତି। ଯେଉଁଠି ଉତ୍ସ କି ଜମି ସମସ୍ୟା ରହିଛି, ସେଠାରେ 2025 ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ସରିବ। ତେବେ ଯେଉଁଠାରେ ପାନୀୟ ଜଳର ସମସ୍ୟା ଅଛି, ସେଠାରେ 1916 ହେଲ୍ପଲାଇନ୍ ନମ୍ବର ଯୋଗେ ପ୍ରଶାସନକୁ ଜଣାଇବାକୁ ବ୍ୟବସ୍ଥା କରାଯାଇଛି। ନମ୍ବର 5, ରାଜ୍ୟରେ 98,348 ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଅଧିକାରୀଙ୍କ ମରୁଡ଼ି ପଡ଼ିଛି। ପଦବୀ ଖାଲି ଥାଇ ବି ସରକାର ଏହାକୁ ପୂରଣ କରୁନାହାନ୍ତି। ସରକାରୀ କାର୍ଯ୍ୟାଳୟରେ କେତେ ପଦବୀ ଖାଲି ପଡ଼ିଛି, ଏନେଇ ବିଧାନସଭାର ବଜେଟ୍ ଅଧିବେଶନରେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଲିଖିତ ପ୍ରଶ୍ନ କରିଛନ୍ତି। ବିଧାୟକଙ୍କ ପ୍ରଶ୍ନରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଙ୍ଗଳବାର ଦିନ କହିଛନ୍ତି, ରାଜ୍ୟ ସରକାରଙ୍କର 41 ବିଭାଗରେ 98,348 ପଦବୀ ଖାଲି ପଡ଼ିଛି। ତେବେ ସରକାର ଏହାକୁ ଖୁବ୍ ଶୀଘ୍ର ପୂରଣ କରିବାକୁ ପଦକ୍ଷେପ ନେଉଛନ୍ତି। ନମ୍ବର 6, ପ୍ରଚାର ପ୍ରସାର ଓ ବିଜ୍ଞାପନ ପାଇଁ 5 ବର୍ଷରେ 83 କୋଟି ଖର୍ଚ୍ଚ ହୋଇଛି। ପ୍ରଚାର ପ୍ରସାରରେ କେତେ ଖର୍ଚ୍ଚ କରିଛନ୍ତି ସରକାର, ଏ ନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ। ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, 2023-24 ଆର୍ଥିକ ବର୍ଷରେ ସରକାର ଓ ବେସରକାରୀ ଯୋଜନାର ପ୍ରଚାର ପ୍ରସାର ଓ ବିଜ୍ଞାପନ ପାଇଁ ଖର୍ଚ୍ଚ ବାବଦକୁ 74 କୋଟି 80 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା। ତେବେ ଚଳିତ ବର୍ଷ ଆର୍ଥିକ ବର୍ଷରେ ଜାନୁଆରୀ ଶେଷ ସୁଦ୍ଧା ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ନିର୍ବାଚନ ବର୍ଷ ହୋଇଥିବାରୁ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ଖର୍ଚ୍ଚ ବଢ଼ିଛି।
ନମ୍ବର 7, ଏଣିକି ଗିରଫ ହେବେ ମଦୁଆ ଡ୍ରାଇଭର। ଯେତେ ଯାହା କହିଲେ ବି ସାବାଡ଼ ହେବାର ନାଁ ଧରୁନାହାନ୍ତି ମଦୁଆ ଓ ଅମାନିଆ ଡ୍ରାଇଭର। ମଦ ପିଇ ଗାଡ଼ି ଚଲାଇବା ଯେମିତି ସେମାନଙ୍କର ଜନ୍ମଗତ ଅଧିକାର ହୋଇଛି। ଯଦି ମଦୁଆ ଗାଡ଼ି ଚାଳକ କରନ୍ତି, ତେବେ ଭାବୁଥିବେ ରାସ୍ତାରେ ଆପଣ କେତେ ସୁରକ୍ଷିତ ଅଛନ୍ତି। ମଦ ପିଇ ଧରାପଡ଼ିଲେ ଏଣିକି ଆଉ ଫାଇନ୍ ନୁହେଁ କି ଛାଡ଼ିବ ନାହିଁ ପୋଲିସ। ଏଥର ସିଧା ଗିରଫ କରି ହାଜତକୁ ପଠାଇ ଦିଆଯିବ। କୋର୍ଟ ଜାମିନ ନେବା ପର୍ଯ୍ୟନ୍ତ ଜେଲରେ କାଟିବାକୁ ପଡ଼ିବ ରାତି। ନୂଆ କରି କମିଶନର ଭାବରେ ସଞ୍ଜୀବ ପଣ୍ଡା ଯୋଗଦେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ତେବେ ଗତକାଲି 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ସହିତ 4ଟି କାର ମଧ୍ୟ ଜବତ କରାଯାଇଛି। ନମ୍ବର 8, ସକାଳ 7ରୁ ରାତି 9 ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ରହିବ ବାଲି ପରିବହନ। ବେଆଇନ ଭାବରେ ବାଲି ଉଠାକୁ ନେଇ ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ମେସିନ୍ ଜରିଆରେ ବାଲି ଉଠାଣ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ଏବଂ ଦିନବେଳା ସର୍ବସାଧାରଣରେ ବାଲି ପରିବହନ କରାଯାଇ ପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ଉପରେ 100% ପ୍ରତିବନ୍ଧକ ଲଗାଇବାକୁ ହାଇକୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ବେଆଇନ ବାଲି ଉଠାଣ ଓ ପରିବହନକୁ ନେଇ ଦାୟର ହୋଇଥିବା ମାମଲା ଉପରେ ଗତକାଲି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ହାଇକୋର୍ଟ। ରାଜ୍ୟର ସମସ୍ତ ବାଲିଘାଟରୁ ଏଣିକି ମେସିନ୍ ପରିବର୍ତ୍ତେ ଏଣିକି ଶ୍ରମିକ ନିୟୋଜିତ କରି ବାଲି ଉଠାଯାଇପାରିବ। କେନ୍ଦ୍ର ସରକାର ଜାରି କରିଥିବା ଗାଇଡଲାଇନ ମୁତାବକ ବାଲି ଉଠାଯିବ। ନମ୍ବର 9, ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା କଳେବର। କଳାକାର ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ ହେବେ ଆଉ 30,000 କଳାକାର। ସେହିପରି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ 4 ଲକ୍ଷ ଅତିରିକ୍ତ ହିତାଧିକାରୀ। ମୁଖ୍ୟମନ୍ତ୍ରୀ କଳାକାର ଯୋଜନାର ନୂଆ 30,000 କଳାକାରମାନଙ୍କୁ ସାମିଲ କରାଯିବା ପରେ ହିତାଧିକାରୀଙ୍କ ସଂଖ୍ୟା 80,000 ହୋଇଛି। ପୂର୍ବରୁ 50,000 କଳାକାର ଏହି ଯୋଜନାରେ ଲାଭ ପାଉଥିଲେ। ନମ୍ବର 10, ବୀରମିତ୍ରପୁରରେ ପହଞ୍ଚିଲା କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ପହଞ୍ଚିଲା ଭାରତ ଯୋଡ଼ ନ୍ୟାୟ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଏହି ଯାତ୍ରା ଓଡ଼ିଶାରେ ପହଞ୍ଚିଛି। ଜାତୀୟ ଓ ରାଜ୍ୟସ୍ତରର ବହୁ କଂଗ୍ରେସ ନେତା ଏହି ନ୍ୟାୟ ଯାତ୍ରାରେ ସାମିଲ ହୋଇଛନ୍ତି। ଦେଶବାସୀଙ୍କୁ ରାଜନୈତିକ ନ୍ୟାୟ ପ୍ରଦାନ କରିବା, ଏହା ସହିତ ଅର୍ଥନୈତିକ ନ୍ୟାୟ ପ୍ରଦାନ କରିବା ଓ ସାମାଜିକ ନ୍ୟାୟ ପ୍ରଦାନ କରିବାକୁ ରାହୁଲ ଗାନ୍ଧୀ ଏହି ଯାତ୍ରା କରୁଛନ୍ତି। ରାହୁଲ ବୀରମିତ୍ରପୁରରେ ସାଧାରଣ ସଭାରେ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ବିଜେପି ଆଚ୍ଛା ଦିନର ସ୍ଲୋଗାନ ଦେଇ କେନ୍ଦ୍ରକୁ କ୍ଷମତାକୁ ଆସିଥିବା ବେଳେ ଆଚ୍ଛା ଦିନ କୁଆଡ଼େ ଗଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ତେବେ ଆଜି ରାଉରକେଲା ସହର ଉଦିତ ନଗରରୁ ପାନପୋଷ ଛକ ପର୍ଯ୍ୟନ୍ତ ପଦଯାତ୍ରା କରିବେ ରାହୁଲ। 8 ତାରିଖରେ ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ମହାତ୍ମା ଗାନ୍ଧୀ ଛକ ନିକଟରୁ ଆରମ୍ଭ କରାଯିବ ପଦଯାତ୍ରା। ତେବେ ସେହିଦିନ ଅପରାହ୍ନରେ ଛତିଶଗଡ଼ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 11, ମାଘ ମାସରେ କୁଆଡ଼େ ଗଲା ଶୀତ, ମାଡ଼ି ଆସିଲାଣି ପ୍ରବଳ ଖରା। କଥାରେ ଅଛି ମାଘ ମାସରେ ବାଘ ଭଳି ଶୀତ। କିନ୍ତୁ ଚଳିତ ମାଘ ମାସରେ ଶୀତ କଥା ଛାଡ଼ନ୍ତୁ, ଏବେଠାରୁ ଗରମ ଅନୁଭୂତ ହେଲାଣି। ହଠାତ୍ ଖରା ଲୋକମାନଙ୍କୁ ଅସ୍ତବ୍ୟସ୍ତ କରୁଛି। ଉପକୂଳରୁ ଅଭ୍ୟନ୍ତରୀଣ ସବୁଠାରେ ଗରମ କଲବଲ କଲାଣି ରାଜ୍ୟବାସୀଙ୍କୁ। ଉପକୂଳରୁ ଉପାନ୍ତ ଖରା ଗରମରେ ଏବେ ରାଜ୍ୟବାସୀ। ମାଘ ମାସରେ ଜାଡ଼ ଶୀତ ବଦଳରେ କଲବଲ କରୁଛି ଖରା। ଫେବୃଆରୀ ପ୍ରଥମ ସପ୍ତାହରେ ଖରାକୁ ଦେଖି ମୁଣ୍ଡ ବୁଲାଇ ଦେଉଛି। ନମ୍ବର 11, ରାଜ୍ୟରେ ଦିନକୁ ଦିନ ବଢ଼ୁଛି ନିଶା କାରବାର। ନିଶା କବଳରେ ଓଡ଼ିଶା। ରାଜ୍ୟରେ ବର୍ଷକୁ ବର୍ଷ ବଢ଼ୁଛି ନିଶା କାରବାର। ବିଧାନସଭା ପ୍ରଶ୍ନ ଉତ୍ତରରେ ମଙ୍ଗଳବାର ଦିନ ଅବକାରୀ ମନ୍ତ୍ରୀ ତଥ୍ୟ ରଖିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ 10 ବର୍ଷ ଭିତରେ ରାଜ୍ୟରେ 3 ଗୁଣ ବୃଦ୍ଧି ପାଇଛି ଅବକାରୀ ରାଜସ୍ୱ ଆଦାୟ। ସେହିପରି 2022-23 ବର୍ଷରେ ରାଜ୍ୟରୁ 63 କୋଟି 54 ଲକ୍ଷ ଟଙ୍କା ଚୋରା ନିଶା କାରବାର ଉପରେ ଜବତ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 12, ପୁଣି ଝଟକିବ ଆଶା ସାଗରର ସୌନ୍ଦର୍ଯ୍ୟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ସର୍ବବୃହତ ପୁଷ୍କରିଣୀ ଆଶା ସାଗର ହେବ ପୁନରୁଦ୍ଧାର। ଚାରିପାଖରେ ହେବ ସୌନ୍ଦର୍ଯ୍ୟକରଣ। ପୁଣି ନିଜ ସୌନ୍ଦର୍ଯ୍ୟରେ ଲୋକମାନଙ୍କୁ ଆକୃଷ୍ଟ କରିବ ଆଶା ସାଗର। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭବାନୀପାଟଣା ଗସ୍ତରେ ଆସିଥିବା ବେଳେ ଆଶା ସାଗର ପୁନରୁଦ୍ଧାର ପାଇଁ ସ୍ଥାନୀୟ ଲୋକମାନେ ଅନୁରୋଧ କରିଥିଲେ। ଏ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ପାଣ୍ଡିଆନ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଇଛନ୍ତି। ନମ୍ବର 14, ଆରମ୍ଭ ହେଲା ଶସ୍ତାରେ ଭାରତ ଚାଉଳ ବିତରଣ। ମୂଲ୍ୟବୃଦ୍ଧିକୁ ନିୟନ୍ତ୍ରଣ ନିମନ୍ତେ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଏହାରି ଭିତରେ ଚାଉଳ ଦର ସର୍ବସାଧାରଣମାନଙ୍କ ପାଖରେ ଅଧିକ ଥିବାରୁ ଏବେ ସରକାର ଏହାକୁ କମରେ ଯୋଗାଇ ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବେ ଶସ୍ତା ଦରରେ ଭାରତ ଚାଉଳ ବଜାରକୁ ଆଣିଛି। ଏହି ଚାଉଳ ସାରା ଦେଶରେ ଜାନୁଆରୀ 6 ଅର୍ଥାତ୍ ମଙ୍ଗଳବାର ଦିନଠାରୁ ବିକ୍ରି ଆରମ୍ଭ କରାଯାଇଛି।
ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ପ୍ରାରମ୍ଭିକ ପର୍ଯ୍ୟାୟରେ ନାଫେଡ୍ ଏବଂ ଏନ୍ସିସିଏଫ୍ ମାଧ୍ୟମରେ ଭାରତ ବ୍ରାଣ୍ଡରେ ବିକ୍ରି କରାଯାଉଛି ଏହି ଚାଉଳ। ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି କି ଏହି ଚାଉଳ ସବସିଡି ଦରରେ ଉପଭୋକ୍ତାମାନଙ୍କୁ ଯୋଗାଇ ଦିଆଯିବ। ପ୍ରତି କିଲୋ ଦର 29 ଟଙ୍କା ହିସାବରେ ଦିଆଯାଉଛି। ଆଶା କରାଯାଉଛି, ଭାରତ ଅଟା ଭଳି ଆଗକୁ ମଧ୍ୟ ବଜାରରେ ଏହାର ଭଲ ବିକ୍ରି ମିଳିବ। ନମ୍ବର 15, ପାଖେଇ ଆସୁଛି ନିର୍ବାଚନ, ଶୀଘ୍ର ଭୋଟର ତାଲିକାରେ ନାମ ଯୋଡ଼ନ୍ତୁ। ଆଗାମୀ ସାଧାରଣ ନିର୍ବାଚନ ନିମନ୍ତେ ଗତ ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା 2024 ପ୍ରକାଶିତ ହୋଇଛି। ଏହାର ନକଲ ବୁଥ ସ୍ତରୀୟ ଅଧିକାରୀ, ବିଏଲ୍ଓ ଓ ସମସ୍ତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଲବ୍ଧ ଅଛି। ଚୂଡ଼ାନ୍ତ ଭୋଟର ତାଲିକା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାଇଟ୍ରେ ଉପଲବ୍ଧ ଅଛି। ତେବେ ଯଦି ଆପଣ ନୂଆ ନାମ ଯୋଡ଼ିବାକୁ ଚାହୁଁଛନ୍ତି, ଭୋଟରମାନେ ମଧ୍ୟ ଅନଲାଇନ୍ ମାଧ୍ୟମରେ voters.eci.gov.in login କରି କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ଘରେ ବସି ଆବେଦନ କରିପାରିବେ। ନମ୍ବର 16, ଆରମ୍ଭ ହେଲା ଓଳାଶୁଣୀ ମେଳା, 15 ଦିନ ଚାଲିବ। ସରିଲା ମହାପୁରୁଷ ଅରକ୍ଷିତ ଦାସଙ୍କ ଶୋକଯାତ୍ରା। ଗତକାଲିଠାରୁ ଆରମ୍ଭ କରାଯାଇଛି ଓଳାଶୁଣୀ ଯାତ୍ରା, ଯାହା 15 ଦିନ ପର୍ଯ୍ୟନ୍ତ ଚାଲିବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର ପ୍ରମିଳା ମହାରଣାଙ୍କ ପରେ ଏବେ ଦୀର୍ଘ 26 ବର୍ଷ ଧରି ସନ୍ଥ ଅରକ୍ଷିତ ଦାସଙ୍କ କେଶ ପୂଜା ପାଇ ଆସୁଛି। ନମ୍ବର 17, ଜାରି ହେଲା ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଆଡମିଟ୍ କାର୍ଡ଼। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆସନ୍ତା ସପ୍ତାହରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପ୍ରବେଶ ପତ୍ର ବା ଆଡମିଟ୍ କାର୍ଡ଼ ଜାରି କରାଯାଇଛି। ଏସବୁ ଆଡମିଟ୍ କାର୍ଡ଼ cbse.gov.in official ୱେବସାଇଟ୍ରେ ଉପଲବ୍ଧ ଅଛି। ସ୍କୁଲମାନେ ଏହି ପୋର୍ଟାଲ ମାଧ୍ୟମରେ ଲଗ୍ଇନ୍ କରି ଆଡମିଟ୍ କାର୍ଡ଼ 2024 ଡାଉନଲୋଡ୍ କରିପାରିବେ। ନମ୍ବର 18, ଲଭ୍ ଇନ୍ ରିଲେସନସିପ୍କୁ ନେଇ ଆସିଲା ନୂଆ ନିୟମ। ୟୁନିଫର୍ମ ସିଭିଲ୍ କୋଡ୍ ୟୁସିସି ବା ଏକକ ନାଗରିକ ସଂହିତା ବିଲ୍ ମଙ୍ଗଳବାର ଦିନ ଉତ୍ତରାଖଣ୍ଡ ବିଧାନସଭାରେ ଆଗତ ହୋଇଛି। ତେବେ ଏହି ବିଲ୍ ଆଇନରେ ପରିଣତ ହେଲେ ଉତ୍ତରାଖଣ୍ଡରେ ଲଭ୍ ଇନ୍ ରିଲେସନସିପ୍ରେ ରହୁଥିବା ଅଥବା ରହିବାକୁ ଯୋଜନା କରୁଥିବା ବ୍ୟକ୍ତିମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇ ପଞ୍ଜୀକରଣ କରିବାକୁ ନୂଆ ନିୟମ ଲାଗୁ ହେବ। ନମ୍ବର 19, ବିହାର ସରକାରଙ୍କର ବଡ଼ ଘୋଷଣା, ଏଣିକି ବ୍ୟବସାୟୀ କରିବାକୁ ମିଳିବ ଟଙ୍କା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏ ସହିତ ସରକାର ଗଠନ କରିବା ପରେ ରାଜ୍ୟ ରାଜନୀତିରେ ହଟଚମଟ ଦେଖିବାକୁ ମିଳିଛି। ବର୍ତ୍ତମାନ ରାଜ୍ୟରେ ଥିବା ଗରିବ ପରିବାରକୁ ଆତ୍ମନିର୍ଭର କରିବାକୁ ବିହାର କ୍ଷୁଦ୍ର ଉଦ୍ୟୋଗୀ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। ଏଥିପାଇଁ ନୀତିଶ କୁମାର ଏକ ପୋର୍ଟାଲ ଲୋକାର୍ପଣ କରିଛନ୍ତି, ଯେଉଁଥିରେ 61ଟି ପ୍ରକଳ୍ପଗୁଡ଼ିକ ଚିହ୍ନଟ କରାଯାଇ ଛୋଟ ଛୋଟ ଉଦ୍ୟୋଗୀଗୁଡ଼ିକୁ ସାମିଲ କରାଯାଇଛି। ନମ୍ବର 20, ୟୁସିସି ବିଲ୍ ଆଗତ। ଭାରତର ପ୍ରଥମ ରାଜ୍ୟ ଭାବରେ ଉତ୍ତରାଖଣ୍ଡରେ ସମାନ ନାଗରିକ ସଂହିତା ୟୁସିସି ବିଲ୍ କାର୍ଯ୍ୟକାରୀ ହୋଇଛି। ଐତିହାସିକ ବିଲ୍କୁ ଆଗତ କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡ ବିଧାନସଭାରେ ବିଲ୍ ପାରିତ ହେବା ପରେ ଏହା ଆଇନରେ ପରିଣତ ହୋଇଛି। ସମାନ ନାଗରିକ ସଂହିତା ବିଲ୍ ଆଇନରେ ପରିଣତ ହେଲେ ରାଜ୍ୟର ସବୁ ଧର୍ମର ଲୋକମାନେ ଏଥିରେ ଉପକୃତ ହେବେ। ନମ୍ବର 21, କିଷାନ ଯୋଜନାରେ ବଡ଼ ଖବର, ଏବେ ମିଳିବ 16ତମ କିସ୍ତିରେ 12,000 ଟଙ୍କା। କେନ୍ଦ୍ର ସରକାର ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏହାର ମଧ୍ୟରେ କୃଷକମାନଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା କରାଯାଇଛି। ଏହି ଯୋଜନାରେ ଏବେ ଟଙ୍କା ମିଳୁଛି ବାର୍ଷିକ 6000 ଟଙ୍କା। 16ତମ କିସ୍ତି ଅପେକ୍ଷା କରିଛନ୍ତି ଚାଷୀମାନେ। ତେବେ 16ତମ କିସ୍ତି ଆଗକୁ 15 ଫେବୃଆରୀ ସୁଦ୍ଧା କୃଷକମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ଆଶା କରାଯାଉଛି। ଅନ୍ୟପଟେ ପିଏମ୍ କିଷାନ ରାଶି ବାର୍ଷିକ 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇପାରିବ କି, ଏ ନେଇ ଏକ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ କହିଛନ୍ତି, ସରକାର ବର୍ତ୍ତମାନ ଏହାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ରଖିନାହାନ୍ତି। ନମ୍ବର 22, ଜାରି ହେଲା ଆଇସିସି ର୍ୟାଙ୍କିଙ୍ଗ। ଭାରତ ଓ ପାକିସ୍ତାନ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥାଏ। ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ ଏହି ଦୁଇ ରାଷ୍ଟ୍ର ମୁକାବିଲା ବେଶ ରୋମାଞ୍ଚକର ହୋଇଥାଏ। ଏହାରି ମଧ୍ୟରେ ଆଇସିସି ତରଫରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ର୍ୟାଙ୍କିଙ୍ଗ ଜାରି କରାଯାଇଛି। ଏହାର ଫଳାଫଳ ଭାରତକୁ ଖୁସି କରି ଦେଇଥିବା ବେଳେ ପାକିସ୍ତାନକୁ ନିରାଶା ଦେଇଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ବିଜୟ ହାସଲ କରିବା ପରେ ଭାରତ ବିଶ୍ୱ ଟେଷ୍ଟ ର୍ୟାଙ୍କିଙ୍ଗରେ ପରିବର୍ତ୍ତନ ଘଟିଛି। ଭାରତ 52.57 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନକୁ ଅଧିକାର କରିଛି। ପାକିସ୍ତାନ 36.66 ପଏଣ୍ଟ ପାଇ ଷଷ୍ଠ ସ୍ଥାନରେ ଥିବାବେଳେ ଅଷ୍ଟ୍ରେଲିଆ 55 ପଏଣ୍ଟ ପାଇ ଲିଷ୍ଟରେ ଟପ୍ରେ ରହିଛି। ନମ୍ବର 23, ଟିମ୍ ଇଣ୍ଡିଆକୁ ବଡ଼ ଝଟକା।
ତୃତୀୟ ଟେଷ୍ଟ ମ୍ୟାଚ୍ ଫେବୃଆରୀ 15 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରା ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ। ଏକ ରିପୋର୍ଟ ଅନୁସାରେ ଜସପ୍ରୀତ ବୁମରାଙ୍କ ତୃତୀୟ ଟେଷ୍ଟ ମ୍ୟାଚରେ ବିଶ୍ରାମ ମିଳିପାରେ। ଚୟନକର୍ତ୍ତା ଓ ଦଳର ପରିଚାଳନା ନିଷ୍ପତ୍ତି ବୁମରାଙ୍କୁ ତୃତୀୟ ଟେଷ୍ଟରେ ବିଶ୍ରାମ ଦିଆଯାଉ। ନମ୍ବର 24, 8 ବର୍ଷ ପରେ ଏହି ଦେଶକୁ ଯିବ ଟିମ୍ ଇଣ୍ଡିଆ। ଜିମ୍ବାୱେ ଓ ଭାରତ ମଧ୍ୟରେ ଜୁଲାଇ ମାସରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। 2016 ଅର୍ଥାତ୍ 8 ବର୍ଷ ପରେ ଭାରତୀୟ ଦଳ ଜିମ୍ବାୱେ ଗସ୍ତ କରିବ। 9 ଦିନରେ ଦୁଇ ଦଳ ମଧ୍ୟରେ 5ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ। ଟି-20 ବିଶ୍ୱକପ୍ ସମାପ୍ତ ହେବା ପରେ ଦଳର ଜିମ୍ବାୱେ ଗସ୍ତ ଆରମ୍ଭ ହେବ। ନମ୍ବର 25, ପୁଣି ଭାରତ ଫାଇନାଲରେ ପ୍ରବେଶ। 19 ବର୍ଷରୁ କମ୍ ବିଶ୍ୱକପରେ ଭାରତ ଦଳ ଦମଦାର ପ୍ରଦର୍ଶନ କରୁଛି। ପ୍ରଥମ ସେମିଫାଇନାଲରେ ଖେଳାଯାଇଥିବା ରୋମାଞ୍ଚକ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ।